ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। eKYC ଧରାଇବ ଫେକ୍ ଜବ୍ କାର୍ଡ଼। ତାର ମାନେ ହେଉଛି ଆପଣଙ୍କ ପାଖରେ ଯେଉଁ ଜବ୍ କାର୍ଡ଼ଟି ରହିଅଛି, ଜବ୍ କାର୍ଡ଼ର ମାନେ ହେଉଛି, ପ୍ରଥମ କଥା ହେଉଛି ଆପଣ ଜାଣିନିଅନ୍ତୁ, ରାଜ୍ୟରେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଜବ୍ କାର୍ଡ଼ ସହାୟତାରେ ସରକାରଙ୍କ ତରଫରୁ ଯେଉଁ ଯୋଜନାମାନ କାର୍ଯ୍ୟକାରୀ ହେଉଅଛି, ସେହି ଯୋଜନାମାନଙ୍କରେ ସେମାନେ 100 ଦିନିଆ କାର୍ଯ୍ୟ ପାଇପାରିବେ ଏବଂ ସରକାରଙ୍କର ଯେଉଁ ଦୈନିକ ମଜୁରୀ ଅଛି, ସେମାନେ ମଧ୍ୟ ପ୍ରତିଦିନ ପାଇପାରିବେ। ଏହା ହେଉଛି ଜବ୍ କାର୍ଡ଼ର କାମ। ତେବେ ଏହି ଜବ୍ କାର୍ଡ଼ରେ ମାନଙ୍କରେ କ'ଣ ଅସୁବିଧା ହେଉଛି କି, ଅନେକ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଯେଉଁମାନେ ଫେକ୍ ଜବ୍ କାର୍ଡ଼ ଦେଇକି ସେମାନେ ସରକାରଙ୍କର ଅର୍ଥକୁ ଆତ୍ମସାତ କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ମଧ୍ୟ ହେଉଥିବ, ଏହା ମଧ୍ୟ ଆପଣ ସମସ୍ତେ ଜାଣିଥିବେ। ତ ଯେଉଁମାନଙ୍କ ନାଁରେ ଜବ୍ କାର୍ଡ଼ ଅଛି, ସେମାନେ କାର୍ଯ୍ୟ ପାଉନାହାନ୍ତି କିମ୍ବା ଫେକ୍ ଜବ୍ କାର୍ଡ଼ ମାଧ୍ୟମରେ କାର୍ଯ୍ୟ କରାଯାଇକି JCB ମାଧ୍ୟମରେ କାର୍ଯ୍ୟ ହାସଲ କରାଯାଉଛି ଏବଂ ଜବ୍ କାର୍ଡ଼ ତାଲିକାଙ୍କର ନାଁ ଦିଆଯାଇଛି କି ସେମାନଙ୍କ ପଇସା ମଧ୍ୟ ବାଟମାରଣା କରାଯାଉଛି। ଏହା ଆପଣମାନଙ୍କ ଅଞ୍ଚଳରେ ଜାଣିଥିବେ ମଧ୍ୟ। ଯେଉଁ ଅଞ୍ଚଳରେ ଏସବୁ ଜିନିଷ ହେଉଛି, ଆପଣ କମେଣ୍ଟ ସେକ୍ସନ ମଧ୍ୟ ଜଣାଇବେ। ତ ସେଇ ଜବ୍ କାର୍ଡ଼ ବାବଦରେ ରାଜ୍ୟ ସରକାର ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଇଛନ୍ତି କି eKYC ମାଧ୍ୟମରେ ଫେକ୍ ଜବ୍ କାର୍ଡ଼ଟିକୁ ଜଣାଇ ଦିଆଯିବ। ତ ପ୍ରଥମ କଥା ହେଉଛି ଆମେ ଜାଣିନେବା ଡିଟେଲ୍ସରେ। ଆପଣ ଦେଖୁଥିବେ ଗୋଟେ ସ୍କ୍ରିନ୍ ଉପରେ, ନକଲି ଜବ୍ କାର୍ଡ଼ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ରହିଅଛି। ଦେଖନ୍ତୁ, ନକଲି ଜବ୍ କାର୍ଡ଼ ଯେଉଁ ରହିଅଛି, ତାକୁ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ଏହାରି ଭିତରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ଆଜି ଏକ ବଡ଼ ସୂଚନା ଦେଇଛନ୍ତି। ଫେକ୍ ଜବ୍ କାର୍ଡ଼କୁ ଧରିବାକୁ ଆରମ୍ଭ ହୋଇଛି eKYC ବ୍ୟବସ୍ଥା। ତେବେ ଯେଉଁ ବ୍ୟକ୍ତି 3 ମାସ ଭିତରେ eKYC କରିବେ ନାହିଁ, ସେମାନଙ୍କ ଜବ୍ କାର୍ଡ଼ କଟାଯିବ ବୋଲିକି ମନ୍ତ୍ରୀ ସୂଚନା ପ୍ରକାଶ କରିଛନ୍ତି। ତାର ମାନେ ହେଉଛି, ଯେଉଁମାନଙ୍କ ନାଁରେ ଜବ୍ କାର୍ଡ଼ ରହିଅଛି, ଯଦି ସେମାନେ 3 ମାସ ମଧ୍ୟରେ eKYC update କରୁନାହାନ୍ତି, ବାୟୋମେଟ୍ରିକ୍ ପ୍ରୋସେସରେ ଜନସେବା କେନ୍ଦ୍ରଗୁଡ଼ିକରେ ସେମାନଙ୍କର ଜବ୍ କାର୍ଡ଼ କାଟି ଦିଆଯିବ ବୋଲିକି ମନ୍ତ୍ରୀ ପକ୍ଷରୁ ସୂଚନା ମିଳିସାରିଛି ବା ସେ ମଧ୍ୟ କହିସାରିଛନ୍ତି। ରବିନାରାୟଣ ନାୟକ ଆହୁରି ମଧ୍ୟ କହିଛନ୍ତି, ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼, ଏହାର ଅଧିକାରୀ କିଏ ଥିଲେ, ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ଼ ଦେଇଛନ୍ତି। ରାଜ୍ୟ ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ଼ ଦେଇଛନ୍ତି। ସେଥିମଧ୍ୟରୁ ପାଖାପାଖି ଅନେକ ଜବ୍ କାର୍ଡ଼ ଅଛି ଫେକ୍ ଜବ୍ କାର୍ଡ଼, ଯେଉଁ ଫେକ୍ ଜବ୍ କାର୍ଡ଼ କେବଳ ଆପ୍ଲାଏ କରାଯାଇକି କାମ କରାଯାଉଅଛି JCB ମାଧ୍ୟମରେ, କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି ଜବ୍ କାର୍ଡ଼ଧାରୀ, ସେମାନେ ନିଯୁକ୍ତି ପାଉନାହାନ୍ତି, ଯାହାଦ୍ୱାରା ବହୁତ ସମସ୍ୟା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଏହା ସତ୍ୟତା ଜଣାପଡ଼ିଲା ପରେ ମଧ୍ୟ କ'ଣ କରାଯାଉଛି, ସେ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଉଛି ବା ସ୍ଥଗିତ ରଖାଯାଉଅଛି। ଆପଣଙ୍କ ଅଞ୍ଚଳରେ ନିହାତି ମଧ୍ୟ ଏଇଭଳି କାର୍ଯ୍ୟ ହେଉଥିବ। ଯଦି ଏଇଭଳି କାର୍ଯ୍ୟ ହେଉଥିବ, ତେବେ ଆପଣ ଯେଉଁ ଅଞ୍ଚଳରେ ସରକାରୀ କାର୍ଯ୍ୟ ହେଉଅଛି, ସେଠି ଜବ୍ କାର୍ଡ଼ଧାରୀମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, ଆପଣ ମଧ୍ୟ ନିହାତି ଯାଇକି ତଦାରଖ କରନ୍ତୁ, ଯାହାଦ୍ୱାରା ଗୋଟେ ଜବ୍ କାର୍ଡ଼ଧାରୀ ନିହାତି ଉପକୃତ ହୋଇପାରିବ ଏବଂ ସେ ମଧ୍ୟ କିଛି ପାରିଶ୍ରମିକ ପାଇପାରିବେ ତାଙ୍କର କାମ ଦ୍ୱାରା। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଆପଣମାନେ ଯେଉଁମାନେ ଜବ୍ କାର୍ଡ଼ ଆପଣଙ୍କ ନାଁରେ ଅଛି, ଆପଣ ଯାଇକି eKYC biometric update କରିନିଅନ୍ତୁ, ଆପଣଙ୍କ ଜବ୍ କାର୍ଡ଼ଟି ବଞ୍ଚିଯିବ। ଯଦି ଆପଣ ଏହାକୁ ଅଣଦେଖା କରିବେ, 3 ମାସ ପରେ ଆପଣ ଆଉ ଜବ୍ କାର୍ଡ଼ ଆପଣଙ୍କର ରହିବ ନାହିଁ। ଆପଣଙ୍କର କ'ଣ ହେଇଯିବ ନା ହେଉଛି ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ, ପୁଣି ଆପଣଙ୍କ ନୂଆ ଆବେଦନ କରିବା ଲାଗି ପଡ଼ିବ। ଏହା ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଯେଉଁମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାହେଲେ ଜବ୍ କାର୍ଡ଼ ଯେଉଁମାନେ ପାଇଛନ୍ତି, ସେମାନେ ବହୁତ ଗରିବ ଶ୍ରେଣୀର ଅଟନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇବା ନିହାତି ତାଙ୍କର ଦରକାର ଅଟେ। ଶ୍ରମିକ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ତ ତାଙ୍କୁ ନିହାତି ଦରକାର ଅଟେ। ତେଣୁ ସେମାନେ eKYC କରିଦିଅନ୍ତୁ, ବାଧ୍ୟତାମୂଳକ ଅଟେ, ଯାହାକି ଆମର ରବିନାରାୟଣ ନାୟକ କହିସାରିଲେଣି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.